ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲିରେ ପୁରପଲ୍ଲୀରୁ ନେଇ ସହର ସବୁଠି ଉତ୍ସବ ମୁଖର। ରାଧାକୃଷ୍ଣ ଦୋଳ ବିମାନରେ ବିଜେ କରି ଭକ୍ତଙ୍କଠାରୁ ନୈବେଦ୍ୟ ଗ୍ରହଣ କରି ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହି ଅବସରରେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ଦୋଳ ଉତ୍ସବ ଧୁମଧାମରେ ପାଳନ କରାଯାଇଛି।
ଜଗନ୍ନାଥଙ୍କର ସମର୍ପଣ କଲା ପରେ ସେ ଫଗୁ ଆମର ଭକ୍ତମାନଙ୍କ ଗଣରେ ଖେଳିଥିଲୁ। ଏଥିରେ ସମସ୍ତ ମାନେ ଝିଅ, ପୁଅ, ଭାଇ, ମା, ବାପା ସମସ୍ତେ ଆନନ୍ଦ ସହିତ ଖେଳ ହେଇଥିଲା ଓ ଅତି ଆନନ୍ଦର ସହିତ ଖେଳ ହେଇଥିଲା।
ପାରଳାଖେମୁଣ୍ଡିର ଜଗନ୍ନାଥ ମନ୍ଦିର ପରିସରରେ ସମସ୍ତେ ହୋଲି ମନାଉଛନ୍ତି। ମା ମାନେ ଅଧିକାଂଶ ଆସିଛନ୍ତି। ସମସ୍ତେ ଫଗୁରେ ପୁରା ମାନେ ଯେତିକି ପ୍ରକାରର ରଙ୍ଗ ଆପଣ ଦେଖିବାକୁ ପାଇପାରିବେ। ସମସ୍ତେ ଆଜି ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ କେମିତି ଅସମ୍ପୂର୍ଣ୍ଣ ହୋଇଥିବା ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।